ସମସ୍ତ ଦର୍ଶକଙ୍କୁ ଅନୁସନ୍ଧାନ ସମାଚାର ପକ୍ଷରୁ ସ୍ୱାଗତ ଜଣାଏ ମୁଁ ଗଗନ। ସର୍ବପ୍ରଥମେ ମୁଁ ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଜଣାଏ, କାରଣ ଆପଣମାନେ ଆମ ଚ୍ୟାନେଲ ଦେଖୁଛନ୍ତି, କମେଣ୍ଟସ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ଯାହାକି ଆମକୁ ଆପଣମାନଙ୍କ ପାଖକୁ ଅଧିକରୁ ଅଧିକ ଖବର ପହଞ୍ଚାଇବା ପାଇଁ ସାହାଯ୍ୟ କରିପାରେ। ଏହି ସମୟରେ ମୁଁ ସମସ୍ତ ଦର୍ଶକଙ୍କୁ କହିବାକୁ ଚାହେଁ, ଆପଣମାନେ ଅନୁସନ୍ଧାନ ସମାଚାର ଫେସବୁକ୍ ଆପଣମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତୁ। ଆଉ ଏ ସମୟରେ କହିବାକୁ ଚାହେଁ, ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ, ଅନୁସନ୍ଧାନ ସମାଚାର ଇନଷ୍ଟାଗ୍ରାମ, ଅନୁସନ୍ଧାନ ସମାଚାର ଟ୍ୱିଟର, ଅନୁସନ୍ଧାନ ସମାଚାର ଲିଙ୍କଡଇନ୍, www.ଅନୁସନ୍ଧାନ ସମାଚାର ପୋର୍ଟାଲ, ୱେବ୍ ପୋର୍ଟାଲ। ଆପଣମାନେ ସେଠି କ୍ଲିକ୍ କରି ଆମର ଅପଡେଟ୍, ଆପଣ ଖବର ପଢ଼ିପାରିବେ। ଆଉ ଏହି ସମୟରେ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରେ, ଅଧିକରୁ ଅଧିକ ଆମ ଚ୍ୟାନେଲକୁ ସେୟାର କରନ୍ତୁ। ଆପଣମାନଙ୍କର ବନ୍ଧୁ ସାଙ୍ଗ ସମସ୍ତଙ୍କ ପାଖରେ ଅନୁସନ୍ଧାନ ସମାଚାରକୁ ପହଞ୍ଚାନ୍ତୁ। ଆଉ ଆପଣମାନଙ୍କର ସାଙ୍ଗସାଥିକୁ ମଧ୍ୟ ଆପଣ କୁହନ୍ତୁ, ଆମ ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ କରିବେ, ଯଦ୍ୱାରା ଆମେ କନ୍ଧମାଳ ଜିଲ୍ଲାର କୋଣ ଅନୁକୋଣରୁ ଆପଣମାନଙ୍କ ପାଖକୁ ଫ୍ରେଶ୍ ଖବର ପହଞ୍ଚାଇ ପାରିବୁ ଆଉ ଆପଣମାନଙ୍କୁ କନ୍ଧମାଳ ଜିଲ୍ଲାର ସମସ୍ତ ଖବର ଆମେ ଦେଇପାରିବୁ। ପୁନର୍ବାର ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରେ, ଆପଣମାନେ ପ୍ରଥମେ ଅନୁସନ୍ଧାନ ସମାଚାର ଓଡ଼ିଶା ୟୁଟ୍ୟୁବକୁ ସବସ୍କ୍ରାଇବ କରନ୍ତୁ ଆଉ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ସମସ୍ତ ଦର୍ଶକଙ୍କୁ ମୁଁ ପୁନର୍ବାର ଅନୁରୋଧ କରେ, କାରଣ ଆମେ ଚାହୁଁଛୁ କନ୍ଧମାଳ ଜିଲ୍ଲାରେ ପ୍ରତ୍ୟେକ ଘରେ ଅନୁସନ୍ଧାନ ସମାଚାର ପହଞ୍ଚୁ, ପ୍ରତ୍ୟେକ ଘରେ କନ୍ଧମାଳ ଜିଲ୍ଲାର ଖବର ପହଞ୍ଚୁ। ସେଥିପାଇଁ ଆମେ ଆପଣମାନଙ୍କର ସହଯୋଗ କାମନା କରୁଛୁ। ପୁନର୍ବାର ଆମ ଅନୁସନ୍ଧାନ ସମାଚାର ଟିମ୍ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ। ଶୁଭରାତ୍ରି।